ଶନିବାର ରାତିରେ ଆସିବ ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା। ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ସାତଟି ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍ ମୁତୟନ। ଦରକାର ହେଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ସେପଟେ ଆସୁଛି ଆଉ ଦୁଇଟି ଲଘୁଚାପ। ବର୍ଷା ବିତ୍ପାତ ପରେ ବନ୍ୟା ବିପଦ। ଫୁଲିଲାଣି ରାଜ୍ୟର ଛୋଟ ବଡ଼ ନଈନାଳ। ବିପଦ ସଂକେତ ଉପରେ ବୈତରଣୀ, ଜଳକା ଓ ବ୍ରାହ୍ମଣୀ। କଟକରେ ଖସୁଛି ମହାନଦୀର ପାଣି। ଏପଟେ ଏବେ ବି ଜଳବନ୍ଦୀରେ ଅନେକ ଗାଁ। ବନ୍ଧ ଡେଇଁଲାଣି ଉଛୁଳା ନଈ। ବିଲ ପୋଖରୀ ପାଲଟିବା ପରେ ସଢ଼ିବାକୁ ବସିଲାଣି ଫସଲ। ଆଇଟିଆର୍ରେ ହଲଚଲ। ଡିଆରଡିଓ ସିକ୍ରେଟ ଡାଟା ଡିଲ୍ ମାମଲାରେ ନିର୍ଦ୍ଦେଶକଙ୍କ ଡ୍ରାଇଭର ଗିରଫ। ଚାରି ଠିକା କର୍ମଚାରୀଙ୍କ ପରେ 5 ନମ୍ବର ଅଭିଯୁକ୍ତକୁ ନେଇ ହଇଚଇ। କେତେ ସାଂଘାତିକ ଏ ମାମଲା, କେତେ ବାଟ ଲମ୍ବିଛି ଚେର? ମାମଲାରେ ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଲା ଜାତୀୟ ତଦନ୍ତକାରୀ ସଂସ୍ଥାର ଦୁଇ ଜଣିଆ ଟିମ୍। ଏ 20ରୁ ଜମିବ ପ୍ରଚାର। ଛୋଟ ସଭା ଓ ଡୋର ଟୁ ଡୋର କ୍ୟାମ୍ପେନ୍କୁ ତିନି ପ୍ରମୁଖ ଦଳର ଗୁରୁତ୍ୱ। ପିପିଲି ଉପନିର୍ବାଚନରେ ବାଜିମାତ ନେଇ ବିଜେଡିର ବ୍ଲୁ ପ୍ରିଣ୍ଟ। ପ୍ରଥମ ଦିନରୁ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ଭର୍ଚୁଆଲରେ ନବୀନ ମାଗିପାରନ୍ତି ଭୋଟ। ରେକର୍ଡ ମାର୍ଜିନରେ ବିଜୟ ନେଇ ଦମ୍ଭୋକ୍ତି। ବିଜେପି ଓ କଂଗ୍ରେସର ବି ଚାଲିଲାଣି ସମରସଜ୍ଜା। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଦୂର ହେବ ଏନ୍ପିଏ ସମସ୍ୟା। ପ୍ରତିଷ୍ଠା ହେବ ବ୍ୟାଡ୍ ବ୍ୟାଙ୍କ। ସିକ୍ୟୁରିଟି ରିସିପ୍ଟ ପାଇଁ 30,600 କୋଟି ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଗତ 6 ବର୍ଷ ଭିତରେ 5 ଲକ୍ଷରୁ ଅଧିକ ଟଙ୍କାର ଏନ୍ପିଏ ହୋଇଛି ରିକଭରି। କୋହଲିଙ୍କ ବିରାଟ ନିଷ୍ପତ୍ତି। ଆସନ୍ତା ବିଶ୍ୱକପ୍ ପରେ ଛାଡ଼ିବେ ଟି-20 ଦଳର ଅଧିନାୟକ ପଦ। ତିନିଟି ଫର୍ମାଟ୍ରେ ଅଧିକ ଚାପ ଥିବାରୁ ଓହରିବା ଚିନ୍ତା। ରବି ଶାସ୍ତ୍ରୀ ଓ ରୋହିତ ଶର୍ମାଙ୍କ ସହ ଆଲୋଚନା। ବିସିସିଆଇ ଅଧ୍ୟକ୍ଷ ଏବଂ ସମ୍ପାଦକଙ୍କୁ ଜଣାଇଲେ ମନୋଭାବ। ସୋସିଆଲ ମିଡିଆରେ ଫ୍ୟାନ୍ଙ୍କ ଅଭିମାନ।